ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବର୍ତ୍ତମାନ ପହଞ୍ଚୁ ଆମେ ରାୟଗଡ଼ା ଜିଲ୍ଲାରେ। ଆଜି ହେଉଛି ଲକଡାଉନର 11ତମ ଦିନ। ତ କିଭଳି ଭାବେ ଚାଲିଛି ରାୟଗଡ଼ା ଲକଡାଉନ, ସେ ବିଷୟରେ ଜାଣିବା ଆମର ଓଡ଼ିଶା ପୋଲିସ ମାନଙ୍କ ପାଖରୁ। ଏଠାରେ ଏବେ ଉପସ୍ଥିତ ଅଛନ୍ତି ଓଡ଼ିଶା ପୋଲିସ ରୋହିତ ଦାସ ମିଶ୍ର। ସେ କ'ଣ କହୁଛନ୍ତି, ଏଠାରେ ଲକଡାଉନ ନେଇ କେତେ ଦୂର ଲୋକମାନେ ସଚେତନ ଅଛନ୍ତି, ସେ ବିଷୟରେ ଜାଣିବା। ସାର୍, କ'ଣ କହିବେ, ଲକଡାଉନ ଏଠି କିଭଳି ଭାବରେ ପାଳନ କରାଯାଉଛି, ଲୋକମାନେ କେତେ ଦୂର ସଚେତନ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ଲୋକମାନେ ପ୍ରାୟ ଜାଣିଦେଲେଣି ଆଉ ଲକଡାଉନ ଗୋଟେ ଆମର ସୁରକ୍ଷିତ ପାଇଁ ବୋଲିକି ଲକଡାଉନଟା ଚାଲିଛି। ଆଉ ଲୋକମାନଙ୍କୁ ଆମେ ଯେଉଁ ଗାଡ଼ି ଫାଡ଼ି ଚେକିଂ କରିକି ବିନା ପାସରେ ଛଡ଼ା ହେଉନି, ଆଉ ସେଇଥିପାଇଁ ଆମେ ଡ୍ୟୁଟି କରୁଛୁ। ଆଉ ଲୋକମାନେ ବି ପ୍ରାୟ ସଚେତନ ହେଲେଣି, ଏତେ ଆଗ ଭଳିଆ ମନ ଇଚ୍ଛା ଏପଟ ସେପଟ ବୁଲାବୁଲି କରୁନାହାନ୍ତି ବାହାରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସୂଚନା ଦେଇଥିବାରୁ। ସାର୍, କ'ଣ କହିବେ ଲକଡାଉନ ବିଷୟରେ, କିଭଳି ଭାବେ ଚାଲିଛି ରାୟଗଡ଼ା ଲକଡାଉନ, ସେ ବିଷୟରେ କ'ଣ କହିବେ ଆଉ ସଚେତନ କେତେ ଦୂର ଅଛନ୍ତି ଲୋକମାନେ?
ବର୍ତ୍ତମାନ ସମୟରେ ଲକଡାଉନ ଆଜିକୁ 11 ଦିନ ଖଣ୍ଡେ ହେଇଗଲାଣି। ଏଠିକାର ମାନେ ଉପରିସ୍ଥ କର୍ମଚାରୀ କଲେକ୍ଟର ସାହେବ ଆଉ SP ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଡ୍ୟୁଟି ବହୁତ କଡ଼ାକଡ଼ି ଚାଲିଛି ଓ ପ୍ରତ୍ୟେକ ଗାଡ଼ିର ମାନେ ଟିକିନିକି ଭାବରେ ମାନେ ଚେକିଂ ଚାଲିଛି ଓ ତାଙ୍କୁ ଦେଖିକି ଦିନ ରାତି ଡ୍ୟୁଟି ଚାଲି, ବର୍ଷା ହେବା ଖରା ହେବା ସତ୍ତ୍ୱେ ବି ଡ୍ୟୁଟି ଟିକିନିକି ଡ୍ୟୁଟି ଚାଲିଛି ଓ ତାଙ୍କୁ ସୁରୁଖୁରୁ ପାଳନ କରା ଚାଲିଛି।
ବହୁତ ବହୁତ ଧନ୍ୟବାଦ sir.
Okay, thank you.